ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant blogs କେ। ଆଜ୍ଞା, ଆଜିର ମାହୋଲଟା ଦେଖିକରି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଆଜକା ଆମେ ଜଣେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକକେ ଆପଣମାନକେ ଦେଖାବାର୍କେ ଯାଉଛୁ, ତାଙ୍କର ବିଷୟରେ କିଛି ଜଣାବାର୍କେ ଯାଉଛୁ, ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣାବାର୍କେ ଯାଉଛୁ। ତ ପହଲା ଆସୁନ୍ ତାଙ୍କର ପରିଚୟ ଜାନ୍ମା ଓ ତାଙ୍କର ପାଲା ବିଷୟରେ ଟିକେ ଜାନ୍ମା। ଆଜ୍ଞା ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଇଦେବେ ଆମର ଦର୍ଶକ ମାନଙ୍କୁ।
ଆଜ୍ଞା, ମୁଇଁ ଲହଙ୍ଗେର ଗାଁ, ଭୁଗରାମୁଡ଼ା ପଞ୍ଚାୟତ, ଲହଙ୍ଗେର ଗାଁ ଢିପାପଡ଼ାର ଏ। ମୋର୍ ନାଁ ଯଦୁମଣି ପାତ୍ର। ମୋର ପରିବାର ଅଛନ୍। 10-15 ବରଷ ହେଲାନ ମୁଇଁ ପାଲାରେ ଅଧିବେଶନ କରୁଥିଲି, ଯାଉଛେ ବି, ଇହାଦେ ବର୍ତ୍ତମାନ ବି ଚଲୁଛେ। ଏଟା ସହଯୋଗୀମାନଙ୍କୁ ଆନିକରି ଇହାଦେ ଟିକେ କିଛି କହିବାର୍ ଲାଗି ମୁଇଁ ବି ଅଛେ।
ଆପଣଙ୍କର ଆଜି ଆମର ଏଇ ସାକ୍ଷାତକାରରେ ଆମେ ଟିକେ ଟିକେ ଆମର ସହଯୋଗୀ ମାନଙ୍କର ବି ଟିକେ ପରିଚୟ ପ୍ରଦାନ କର୍ମା।
ସହଯୋଗୀ ଆଜ୍ଞା ଅଛନ୍ ମୋର୍ ଭାଇ ନା ଇନ୍ଦ୍ରମଣି ପାତ୍ର, ଆର୍ ଜଣେ ମୋର୍ ପୁରୁଣା ଗ୍ରାହକ ଅଛନ୍ ପ୍ରହ୍ଲାଦ, ଆର୍ ଜଣେ ଅଛନ୍ ଗୌତମ ଛତ୍ରିଆ, ଆର୍ ଜଣେ ଧୀରେନ ବୋଲିକିରି ବି ଅଛନ୍।
ତ ଆଜି ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ ପାଲା ବିଷୟରେ କିଛି ଆମେ ଜଣାମା ଆମର ଦର୍ଶକ ମାନକେ।
ହଁ, ଜଣା।
ତ ପହଲା ତ ଆମେ ଜାନବାର ଲାଗି ଚାହିଁମୁ ଯେ ପାଲା ବୋଇଲେ କାଣା?
ଆଜ୍ଞା, ପାଲା ବେଲା ହଉଛି ଗୋଟେ ସାଂସ୍କୃତିକ ବିଷୟ। ବେଲେ ଲୋକେ ସାହିତ୍ୟିକ ଶୁଣାବାରଟା, ବୁଝାବାରଟା, ଏଥି ପଞ୍ଚରସ, ପଞ୍ଚକଲା ପାଲାରେ ସବୁ ଅଛେ। ଗେଇ ବୁଝେଇ ଜାଣିଲେ ସବୁ ଭଲ ଲାଗ୍ସି। ବେଲେ ଏଇଟା ଗୋଟେ ସାହିତ୍ୟିକ ପରମ୍ପରା ଆଜ୍ଞା, ପାଲାଟା ପୁରୁଣା ପରମ୍ପରା, ଆଘନୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇଟା ଚାଲି ଯାଇଛେ କିନି।
ପାଲାଟା
ବେଲେ ପାଲାଟା ଗୋଟେ ଭଲ ଜିନିଷ ତାମାନେ କି ଭଲ ଜିନିଷ ଶୁଣବାର୍ ଲାଗି ବି ମିଲସି, ଶିଖବାର୍ ଲାଗି ବି ମିଲସି, ନୀତି ଶିକ୍ଷା ବି ମିଲସି, ସବୁ ଅଛି ଏଇଠି।
ପାଲାରେ ଶିକ୍ଷାର କଥା କୁହାହେସି, ଯେନ୍ ବିଷୟବସ୍ତୁ ରହିଥିଲେ ସମାଜକେ ସୁଧରାବାର ଲାଗି, ସମାଜକେ ଶୃଙ୍ଖଳିତ କରବାର ଲାଗି, ସବୁ ସୁବିଦ୍ୟା ସୁବୁଦ୍ଧି ଦେବାର ଲାଗି ସେ ସବୁ ଜିନିଷ କରାହେସି।
ହଁ, ହଁ। ଆଜ୍ଞା। ହଁ ହଁ,
ତ ଆମର ଦର୍ଶକ ମାନକେ ଟିକେ ଆଜି ନାରୀ ଶିକ୍ଷା ଉପରେ ଟିକେ ଶୁଣାମା।
ଠିକ ଅଛି ଆଜ୍ଞା, ହେବ। ନାରୀ ତାରେ ହରି ନାରେ କଲ ଚୋରେ ହୋ ନାରେ କଲ, ନାରୀ ଉଚିଷ୍ଟ କଲ ପାନ, ନାରୀ ଛଳେ ଦଶ ସ୍କନ୍ଦ ବଧ କରି, ନାରୀ ଉଚିଷ୍ଟ କଲ ପାନ, ନାରୀ କୋ ସୁନ୍ଦରେ ନାରୀ ଲଜ୍ଜାବାରେ, ନାରୀ ପ୍ରାଣ କଲ ଶୋଷଣ ନାରୀ ରସେ, ନାରୀ କେ ମୋହିତେ ରମଣ, ନାରୀ କୋ ସୁନ୍ଦରେ ନାରୀ ଲଜ୍ଜାବାରେ, ନାରୀ ପ୍ରାଣ କଳ ଶୋଷଣ ନାରୀ ରସେ, ନାରୀ କେ ମୋହିତେ ରମଣ। ନାରୀ ତାରି ହରି ନାରୀ କଲ ଚରେ, ନାରୀ ଉଚିଷ୍ଟ କଲ ପାନ, ନାରୀ ଛଲେ ଦଶ ସ୍କନ୍ଦ ବଧ କରି ଆନେ ନାରୀ ଆନେ ନାରୀ ରସିକ, ନାରୀ କି ମୋହିତେ। ତ ଲକ୍ଷ୍ୟ ଦେବେ ହଜୁରେ, ନାରୀ ତାରି ହରି ନାରୀ କଲ ଚୋରି। ମହାପୁରୁ ଆଜ୍ଞା ନାରୀ ତାରିଥିଲେ, ନାରୀକୁ ଚୋରି କରିଥିଲେ, ନାରୀ ଉଚିଷ୍ଟ ମଧ୍ୟ ପାନ କରିଥିଲେ, କେଉଁ ନାରୀକୁ ସୁନ୍ଦରୀ କରିଥିଲେ ତ କେଉଁ ନାରୀକୁ ଜୀବନରେ ମାରି ଦେଇଥିଲେ। ଏହିପରି ଅନେକ ପ୍ରକାର ନାରୀର କୀର୍ତ୍ତି ରହିଅଛି।
ବହୁତ ବଢିଆ ଲାଗୁଛେ। ଆଉ ଏଇଭଳିଆ ମାନେ ପାଲା ଏଇ ଗୀତ ମାନେ ଶୁଣିଲା ଭିତରେ ଏନ୍ତା ଲାଗୁଥିଲା ଯେ ଆମେ କେନ୍ସି ଜାଗା ଗୁଟେରେ ବସିଛୁଁ ବିଭୋର ହେଇକରି ସେ ପାଲାକେ ହିଁ ଶୁଣୁଛୁ।
ଆଜ୍ଞା।
ବହୁତ ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଯାହା ହଉ, ମା ସରସ୍ୱତୀଙ୍କର ଆଶୀର୍ବାଦଟା ରହିଛି ଯେ ଏଭଳିଆ ପାଲା କଳାକାର ମାନେ ଆମର ବୁଢ଼ାସମର ମାଟି ଜନ୍ମ ନେଇଛନ୍ ଆଉ ଆମର ଅଞ୍ଚଳକେ ସଦା ସର୍ବଦା ସବୁବେଳେ ଗୌରବାନ୍ୱିତ କରୁଛନ୍। ବହୁତ ବଢିଆ ଲାଗୁଛେ।
ଆଜ୍ଞା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ପରିବାରରେ ଅଛନ୍ ମୋର ମା ବାପା ଅଛନ୍, ଆମେ ତିନିଟା ଭାଇ ଅଛୁଁ। ମୁଇଁ ବି ମ୍ୟାରେଜ ହେଇସାରିଲିନ, ଛୁଆ ପିଲା ବି ମୋର ଦୁଇଟା ଅଛନ୍।
ହୁଁ ହୁଁ
ଆମର ବାହାକ ବାବୁ ବି ମୋର ଭାଇ ଅନ୍, ସେ ବି ବିହା ହେଇସାରିଲେନ, ତାଙ୍କର ବି ଗୋଟେ ଝିଅ ଅଛନ୍।
ହୁଁ
ଆମର ଘରେ ଆମର ସାନ ଭାଇ ବି ଅଛେ, ତାଙ୍କର ଘରନୁ ବି ଗୋଟେ ଝିଅ ଅଛନ୍।
ହୁଁ ହୁଁ ହୁଁ।
ଏନ୍ତା ପରିବାର ମିଶିକରି ମୋର ଭାଇ ବାହାକ ଆମେ କଳାକାରରେ ହଉଁ ଆଜ୍ଞା।
ପରିବାର ଯାକେ ପୁରା କଳାକାର।
ପରେ ହଁ, ମୋର ବାପା ବି ପୁରାଣ ଗାଏସନ୍, କୀର୍ତ୍ତନ ନାଚସନ୍।
ହୁଁ
ଆମର ଘର ସବେ କଳାକାର ବାଗିଟା ବହୁତ ସଉକ, ସାହିତ୍ୟକେ ବହୁତ ସଉକ କରସନ୍।
ହୁଁ। ପାଲାରେ ଟିକେ ଥଟ୍ଟା ମଜା ମଜା ମଜଲିସ ତ ହେସି।
ହଁ, ସବୁ ଅଛି ଆଜ୍ଞା, ବହୁତ ପ୍ରକାର ଅଛି।
ହଁ, ଯେନ୍ତା ଟିକେ ଆଗରୁ ଆପଣ କହିଲେ ଆପଣ ତ ମ୍ୟାରେଜ କରିଛନ୍, କିନ୍ତୁ ଆପଣଙ୍କର ଭାଇଟା ବିହା ହେଇଛନ୍ ବୋଲି।
ହୁଁ, ହଁ ହଁ ହଁ, ହେନ୍ତା ହେସି ପାଲାଟା ଆଜ୍ଞା। ହେଟେ କେତେବେଲେ ଆମର ନଡ଼ିଆ ଟୁଣ ଖୋଲି ଯିବା, ନିଜେ ବି ଶୁଣିବୁ।
ହଁ, ଭାଙ୍ଖିଆ ଟିକେ ପିଛଲି ଯାଉଛେ ନାଇଁ କେଁ?
ପିଛଲି ଯେ ସେ। ହଁ ହଁ।
ଆଚ୍ଛା, ଏଇ ପାଲା କଳାକେ ନେଇକରି ପରିବାରର କେନ୍ ପ୍ରକାର ଗୋଟେ ସହଯୋଗ ସମର୍ଥନ ରହିଛି?
ଆମର ଘରେ ସବେ ସଉକ କରସନ୍ ଆଜ୍ଞା ପାଲାକେ, କି ଯେନ୍ କଲା ବି ହଉ, ସଉକ କରବାର୍ ଲାଗି କି ଆଗ୍ରହ କରବାର୍ ଲାଗି କି ଯିବାର୍ ଲାଗି କି କରବାର୍ ଲାଗି ମନା ନି କରନ୍ କେନ୍କି ଯିବାର୍ ଲାଗି।
ହୁଁ ହୁଁ ହୁଁ
ଆଉ ସବେ ସହଯୋଗ ଦେଇକରି ନାଚ ବୋଲସନ୍। ଏଇଟା ଉନ୍ନତି ଜିନିଷ ବି ହେ, ନାମ ବି ଜିନିଷ ହେ, ପାଞ୍ଚ ଲୋକ ଜାନସନ୍ ବି ଏଇ ଜିନିଷରେ।
ହୁଁ
କଳାକାର ଯିଏ ବି ଯେନ୍ କଳାକାର ହେଇଥିବା, ପାଞ୍ଚ ଲୋକ ଗ୍ୟାରେଣ୍ଟି ଜାନବେ ଆଜ୍ଞା କଳାକାର କେ ହିସାବେ।
ହୁଁ ହୁଁ ହୁଁ
ତମେ ଗୋଟେ ୟୁଟ୍ୟୁବର, ତମକୁ କେନ୍ତା ପାଞ୍ଚ ଲୋକ ଜାନୁଛନ୍, ଏନ୍ତା କଲା ତମର ବି ଗୋଟେ ଗୋଟେ କଲା ହେ କି ନାଇଁ, ଏନ୍ତା କଲାକେ ସବେ ଜାନି ପାରସନ୍ ଆଉ ନାଁ ବି ହେସି।
ହୁଁ ହୁଁ। ଆଚ୍ଛା, ଆପଣଙ୍କର ବିହା ହେବାର କେତେ ବଛର ହେଇଗଲାନ?
ମୋର ବିହା ହେବାଟା ଆଜ୍ଞା 15 ବରଷ ହେଇଗଲାନ।
ମାନେ ବିହା ହେବାର ପୂର୍ବରୁ ପାଲା କି ବିହା ହେବାର ପରେ ପାଲା?
ମୁଇଁ ପଢା ଛାଡ଼ିଲି କି ପାଲା ନାଚିଲିନ ଆଜ୍ଞା, ବିହା ହେବାର ପୂର୍ବରୁ।
ବିହା ହେବାର ପୂର୍ବରୁ ବୋଲେ ଶ୍ୱଶୁର ଘରର ଲୋକେ ମାନେ ପାଲା କରସନ୍ ବୋଲେ ଜାଣିଥିଲେ?
ହଁ, ଜାଣିଥିଲେ, ଜାନିକିରି ଦେଇଛନ୍।
ଜାଣିଥିଲେ ଯେ ଯେତେବେଲେ ପିଲା ଦେଖେ ହେଇତ ଯାଇଥିବେ, ଯେତେବେଲେ ପିଲା ଦେଖେ ହେଇଯାଇଥିବେ, ସେତେବେଲେ ବାବୁରେ ଆମକେ କିଛି ପାଲାର ଶୁଣେଇଦେ ବୋଲି କେନ୍ତା କଥାବାର୍ତ୍ତା ହେଇଥିଲେ ବେଲେ?
ହଁ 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 ହଁ। ନାଇଁ, ସେନ୍ତା ତ ନାଇଁ କହି, ବାକି ସେମାନେ ଜାଣିଥିଲେ ପାଲା ଗୁରୁଆ ତାଙ୍କର ଗାଁକେ ନାଚି ବି ଯାଇଛନ୍ କି ନି ପାଶା ପାଞ୍ଚ, ସେମାନେ ଜାନିଥିଲେ ପାଲା।
ହଁ। ହୁଁ ହୁଁ। କେନ୍ ଗାଁନ ବିହା ହେଲେ?
ଏଇଟା ବୁଗରାମୁଡା ପୁରା ପାଖେ।
ପାଖରଟା ପାଖେ? ହଁ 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 ହଁ, ଖେତ ଖୋଲା ବାଟ ବୋଲୁନ୍।
ହଁ, ତିନି ଭାଇ ବୁଗରାମୁଡା ନୁ ବିହା ହେଇଛୁ ବାକିଟା। ହଁ
ବହୁତ ବଢିଆ କଥା ଲାଗୁଛେ ବହୁତ। ପ୍ରକୃତରେ ଗୋଟେ କଳାକାର ମାନଙ୍କର ମନଟା ପରିଛା ଥିସି, ସେଥିଲାଗି ବୋଲିକି ତାଙ୍କର ସାଙ୍ଗେ ଅତି ନିଜର ହେଇକରି ସେ ଭଳିଆ ଭାବର ଆଦାନ ପ୍ରଦାନ ଟିକେ ରହିସି ସଦା ସର୍ବଦା।
ହଁ
ଆଉ ଆମେ ସବୁବେଳେ ଚେଷ୍ଟା କରସୁଁ ଯେ ଆମର ଯେତିକି ବି କଳାକାର ଭାଇମାନେ ଅଛନ୍, ତାଙ୍କର ମନ ଭିତରେ ସେତିକି ପବିତ୍ରତା ରହୁ, ଆଉ ସେଭଳିଆ ଦର୍ଶକ ମାନକେ ବି ସେଭଳିଆ ନିଜର ସରଳତା ଗୁଣ ମାଧ୍ୟମରେ ଭଲ ଭଲ ଶିକ୍ଷା ମାନେ ପ୍ରଦାନ କରୁଥିବେ, ଏଇଟା ହିଁ ଆମର ଆଶା ହେ।
ହଁ ଆଜ୍ଞା, ହଁ ହଁ, ବେଲ ବୁଡ଼ିବା।
ଏନ୍ତା କଥା ହେଲେ ତ ଫେର ବେଲ ବୁଡ଼ିଯିବା। ଆମର ଦର୍ଶକ ମାନଙ୍କୁ ଟିକେ ଯେହେତୁ କୃଷ୍ଣ ରସିଆନ, ପଦେ ପଦେ ଯଦି କୃଷ୍ଣ ରସରେ ନି ଭିଜାମା ବୋଲେ ତାଙ୍କର ମନ ବି ନାଇଁ ବୁଝେ।
ହୁଁ ହଁ ହୁଁ, ଠିକ କହିଛ।
ଗୋଟେ ଗୀତଟେ ଯିବା କୃଷ୍ଣଙ୍କର।
କୃଷ୍ଣଙ୍କର, ହଁ, ଠିକ ଅଛି। ନନ୍ଦ ନନ୍ଦନ ସତେ ଗୀତେ ଯିବେ କୃଷ୍ଣ ଗୋପ ଭୁବନ, ନନ୍ଦ ନନ୍ଦନ ସତେ ଗୀତେ ଯିବେ କୃଷ୍ଣ, ନନ୍ଦ ନନ୍ଦନ ସତେ ଗୀତେ ଯିବେ କୃଷ୍ଣ ଗୋପ ଭୁବନ, ନନ୍ଦ ନନ୍ଦନ ସତେ ଗୀତେ ଯିବେ କୃଷ୍ଣ। ଅକୁର ଆଣିଛି ରଥ ନେବାକୁ ମୋ ଗୋପୀନାଥ, ଅକୁର ଆଣିଛି ରଥ ସତେ ଗୀତେ ଯିବେ କୃଷ୍ଣ, ସତେ ଗୀତେ ଯିବେ କୃଷ୍ଣ ଗୋପ ଭୁବନ, ସତେ ଗୀତେ ଯିବେ କୃଷ୍ଣ ଗୋପ ଭୁବନ, ନନ୍ଦ ନନ୍ଦନ ସତେ ଗୀତେ ଯିବେ କୃଷ୍ଣ।
ଏତିକି ଲାଗି ହିଁ ପାଲାଟା ସୁନ୍ଦର ହେ।
ଆଜ୍ଞା।
ଏ ଗୋଟେ ଜିନିଷ ଲାଗି ମାନେ ସମସ୍ତଙ୍କର ତାଲ ମେଲ ରହିକରି ମାନେ ଏତେ ସୁନ୍ଦର ଲାଗୁଛେ, ମାନେ ମନଟା ପୁରା ବିଭୋର ହେଇଯାଉଛି ସେ ପାଲା ଶୁଣବାର ଲାଗି।
ଆଜ୍ଞା।
କିଛି ସମୟ ପୂର୍ବରୁ ଯେତେବେଳେ ପଚରିଥିଲୁ, ସେତେବେଳେ ଆପଣ କହିଥିଲେ ଯେ ପଢା ସରିଲା ପରେ ପରେ ପାଲା ତ ଆପଣ କେତେ ପଢିଛନ୍?
ହଁ ଆଜ୍ଞା। ଆଜ୍ଞା, ମୁଇଁ ଟା ମେଟ୍ରିକ ପଢିଛେଁ।
ମେଟ୍ରିକ ପଢିଲେ?
ମେଟ୍ରିକ ପଢିଛେଁ।
ଆଉ କିଛି ଗୋଟେ କରବାର୍ କେ ହେଲେ, କିଛି ଗୋଟେ ଶିଖବାର୍ କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡସି।
ହଁ ଆଜ୍ଞା।
ତ ଏଇ ପାଲା ଶିଖବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆଜ୍ଞା, ଆମେ ସାମଲହରର ଘନଶ୍ୟାମ ଜାଲ ବୋଲି ଅଛନ୍। ସେମାନେ ବର୍ତ୍ତମାନ ମୃତ୍ୟୁବରଣ କଲେନ, ସ୍ୱର୍ଗକେ ଗଲେନ, ତାଙ୍କର ଅମର ଆତ୍ମା ସଦ୍ଗତି ପାଉ, ମହାପ୍ରଭୁ ତାକୁ ଦୟା କରନ୍। ବାକି ତାଙ୍କର ମୁଇଁ ଆରମ୍ଭ କରିଥିଲି ଏଇଟା।
ଜୀବନର ପହଲା ପାଲା ଷ୍ଟେଜଟା କେନ ଥିଲା ଆଉ କେନ ପହଲା ପାଲା କରିଥିଲେ?
ପହଲା ଷ୍ଟେଜ ଆଜ୍ଞା, ହଁ ଯେ ଆମେ ନିଶାନୀ ପିପଲପାଲି ବୋଲି ପହଲା କରିଥିଲୁ। ଆଉ ଆମେ ଢିବାପଡ଼ାବାସୀ ଯେନ୍ ଆମର ବଜରଙ୍ଗବଲି ଗୁଡ଼ି ଅଛି, ପହଲାଟା ହେନୁ ଆରମ୍ଭ କରିଥିଲୁ। ଆମେ ହନୁମାନ ବୀରକେ ମାନସୁଁ ଆଉ ତାଙ୍କର ନାଁରେ ଚଲୁଛୁଁ ବି, ଆଉ ତାଙ୍କର ନୁ ଆରମ୍ଭ କରିଥିଲୁ, ସେନୁ ଆମେ ପହଲା ଆରମ୍ଭ କରିଥିଲୁ।
ଆଚ୍ଛା, ଆପଣଙ୍କର ପାଲାକେ ଯେତିକି ବି ଦର୍ଶକ ମାନେ ଦେଖୁଛନ୍, ସାହିତ୍ୟ ପ୍ରେମୀ ମାନେ ଦେଖୁଛନ୍, କେତେ ଗ୍ରହଣ କରସନ୍?
ଆଜ୍ଞା, ବହୁତ ଗ୍ରହଣ କରସନ୍ ଆଜ୍ଞା, ବହୁତ ଉତ୍ସାହିତ। ଆମର ପରା ପହଲା ଯେତେବେଲେ ଆମେ ପାଲା ନାଚି ଗଲୁ ଆଜ୍ଞା, ଏନ୍ତା ଆମର ପରାର ଗୋଟେ ସଉକ ହେଇଥିଲା ଯେ ପରା ସୁଧା ପଳେଇ ଯାଇଥିଲେ ପିପଲପାଲି। ପହଲା ଯେତେବେଲେ ନାଚିଲୁ ଆମେ ସାଇକେଲ ସେତେବେଲେ ଯାତ୍ରା କରୁଥିଲୁ, ସାଇକେଲ ଥିଲା, ଗାଡି ମଟର ତ ସେତେବେଲେ କିଛି ନଥାଏ। ବେଲେ ଆମର ପରା ସୁଧା ସବେ ସାଇକେଲ ପଳେଇ ଯାଇଥିଲେ, ଯେତେ ବି ସଉକ ଥାଉ ସେ ଗାଁକେ। ଆଉ ପହଲା ଷ୍ଟେଜ ଯେତେବେଲେ ଆଜ୍ଞା ନାଚିଲି ମୁଇଁ ଆମର ପରା ତ ମୁଇଁ ପା ଘିଟେଇକିରି ଘରକେ ପଳେଇ ଯିମି ଗାଁ ବାଗିର ଲାଗେ। ପହଲା ଯେତେବେଲେ ମୁଇଁ ବଳଦ ପୋଡ଼ ଚଲଉଥିଲି, ତାପରେ ଯାକ ପାଲା ନାଚିଛେ କିନି, ପାଠ ଛାଡ଼ିଦେଲି ଆଉ ତାପରେ ପୋଡ଼ ଚଲଉଥିଲି, ତାପରେ ପାଲା ନାଚିଲି। ପହଲା ଷ୍ଟେଜ ଯେତେବେଲେ କଲି, ସତ କହୁଛେ, ଆମେ ଘରକେ ପଳେଇ ଯିମି ଗାଁ ବାଗିର ଲାଗେ। ହଏ, ଯେ ଆମର ଘର ଆଡ଼କେ ମୁହଁ କଲେ କି ଯେନ୍ ବଜରଙ୍ଗବଲି ଗୁଡ଼ିନୁ ପାଲା କରୁଥିଲୁ, ବୁଆ ଏଡ଼େ ଓଜନ ଯେ ଯେନ୍ଟା ନି ଯେନ୍ଥାଏ ଆଜ୍ଞା। ଅବିଦ୍ୟା ଜୀବନମ ଶୂନ୍ୟଂ ଦିକ୍ ଶୂନ୍ୟଂ ଜନ ବାନ୍ଧବା, ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା। ତେଣେ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳେ, ଆହା ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଚରଏ। ଆହା ବ୍ରାହ୍ମଣ ବେଶେ ନାରାୟଣ ଜଙ୍ଗଲେ କରିଲେ ଗମନ, ଗମନ। ଆଜ୍ଞା, କଥାରେ ଅଛି, ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ନାରୀକୁ ପତି ନ ରୁଚଇ, ମୂର୍ଖ ପାଇ ଅପବାଦ। ଯାହାକେ ଯେନ୍ଟା ଭଲ ଲାଗ୍ସି, ଯାହାକେ ଯେନ୍ଟା ଶୁଣବାର୍ ଲାଗେ, ଏନ୍ତା ଆଜ୍ଞା ବିମୋହିତ ହେବାର୍ ଲାଗି ବି କଲା ଆମର ନ ଅଛି।
ବହୁତ ସୁନ୍ଦର ଲାଗୁଛେ। ମାନେ କେତେ ସାଧନା ଲାଗିଥିବା ଏ ସବୁକେ ଶିଖବାର୍ ଲାଗି, ସବୁକେ ଗାଇବାର୍ ଲାଗି?
ଆଜ୍ଞା, ମୁଇଁ ଯେତେ ବି ଜାନିଛେଁ ସବୁ ପୋଏଟ କଲାଟେ, ବନ୍ଧାବାର ଜିନିଷ ନିସେ। ପୋଏଟ ଆରମ୍ଭ କରିକିରି ବହୁତ ପରିଶ୍ରମ କରିଛେ, ରାତ ରାତ ଉସିନ୍ଦ୍ରା ହେଇକିରି ପୋଏଟ କରବାର କରିକିରି ପୋଏଟ କଲା ଜିନିଷ ସବୁ ବହୁତ ପରିଶ୍ରମ ଲାଗ୍ସି। 16 ପାଲା, 16ଟା ଟେଲର, 16 ଜିନିଷ, 16 ପ୍ରକାର ଦେହ ଭରବାରଟା, ପୋଏଟ କରବାରଟା ବହୁତ କଡ଼ା ବି ହେ। ଶିଖବାର୍ ଲାଗି ଗଲେ, କରବାର୍ ଲାଗି ଗଲେ, ଯାହାକେ ଏଟା କହିଲି ପରେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆଜ୍ଞା, ଯାହାର ଦଣ୍ଡ ଦେବାର ଶକ୍ତି ଥିସି, ସେ କ୍ଷମା ବି ଦେଇପାରସି। ତାପରେ ଯାକ ଦଣ୍ଡ ଦେବାର ବିଧି ବିଧାନ ରହିଛି। ବେଲେ ପାଲାରେ ଏନ୍ତା ଚରିତ୍ର ମାନେ ପଡସି ଆଉ ଲୋକେ ବୁଝାବୁନା ହେସି।
ବହୁତ ବଢିଆ ଲାଗୁଛେ। ଆଉ ଗୋଟେ କଥା ପଚରାମା, ଯେତେବେଳେ ପାଲାର ଆରମ୍ଭଟା ହେସି, ଯେତେବେଳେ ମଙ୍ଗଳାଚରଣଟା ହେସି, ସେତେବେଳେ ଯେତେବେଳେ ଗୁରୁଙ୍କର ଯେତେବେଳେ ଏଣ୍ଟ୍ରିଟା ହେସି, ସେ ସମୟରେ ଯେତ୍କି ବାକି ଚେଲା ଚାମୁଣ୍ଡା ଯେତ୍କି ଥିସନ୍, ଗାହକ ବାହନୁ ନେଇକରି ସିରପାଲିଆନୁ ତିରପାଲିଆନୁ କାଣା କାଣା ବୋଲସନ୍, ମୁଁ ତ ନି ଜାନି, ଯେତ୍କି ବି ରହେସନ୍, ଯେନ୍ ଗୋଟେ ମଜା ମଜଲିସର ମାହୋଲଟା ଜମସି, ସେଥିରେ ଝଲକ ଟିକେ ଦଉନ୍।
ହଁ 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 ଆଜ୍ଞା।
ମାନେ ଆପଣଙ୍କର ଯେତ୍କି ବି ସହଯୋଗୀ ଏବେ ଅଛନ୍, ଆପଣ ଯେତେବେଳେ ଷ୍ଟେଜ କେ ପହଞ୍ଚିସନ୍, ଯେତେବେଳେ ବନ୍ଦନାଟା ହେସି, ତାପରେ ସେମାନଙ୍କର ଭୁରକୁଟିଟା କେନ୍ତା ରହେସି, ତାର ଟିକେ ଝଲକ ଟିକେ ଦେବା।
ହଁ ହଁ ଆଜ୍ଞା, ଠିକ ଅଛି ଆଜ୍ଞା। ଆହା କହ ମା ଶାରଳେ କାହିଁକି ଉତ୍କଳେ, ଆଉ ତ ବୀଣା ନ ବାଜେ, ଛଅ ରାଗ ଆଉ ମାଛ ରାଗିଣୀ, ସବୁ ତ ମନର ପାସରି ଦେଲିଣି। ଆଗୋ ଦୟାମୟୀ ଚିତେ ଦୟାମୟୀ, ଭାଇନାରେ ଏବେ ପୂଜା ମଣ୍ଡପକୁ ମା ବୀଣାପାଣି ପ୍ରବେଶ କରିଛନ୍ତି। ତେଣେ ପ୍ରଥମରେ କାହାକୁ ଉଚ୍ଚାରଣ ହେବ ଆଜ୍ଞା? ଭଗବାନଙ୍କୁ ଶ୍ଲୋକ ମତରେ ଟିକେ ନିବେଦନ ହେବ।
ହରି ହେ।
ଆହା ସଂସାରಂ ଭୟଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ହରି। ଆହା ଲକ୍ଷ୍ମୀକାନ୍ତಂ କମଳନୟନಂ ଜ୍ୟୋତିର୍ବିଦ୍ୟାନାମମ୍ୟಂ ବନ୍ଦେ ବିଷ୍ଣୁ ଭବେ ହରಂ ସର୍ବଲୋକୈକନାଥಂ ହରି। ରହିଯାଅ ହଜୁରେ। ଆସିଲେ ଆଜ୍ଞା ନାରାୟଣ ମହାପ୍ରଭୁ। ଜୟ ଜୟ ହରିହର, ମନ ବାଞ୍ଛା ପୂର୍ଣ୍ଣ କର, ମନ ବାଞ୍ଛା ପୂର୍ଣ୍ଣ ଆମା।
ଜୟ ହରିହର, ମନବାଞ୍ଛା ପୂର୍ଣ୍ଣ କର, ମନବାଞ୍ଛା ପୂର୍ଣ୍ଣ କର।
ମା ଗୋ ମାଉସୀ ମାନେ କରୁଅଛି ଅଳି।
ଜୟ ଜୟ ହରିହର।
ଆହା ଦୟା କରି ରଖିବେ ଗୋ ପ୍ରଭୁ ବନମାଳୀ।
ଜୟ ଜୟ ହରିହର।
ଆନନ୍ଦରେ ମାମା ଗୋ ଦିଅ ହୁଳହୁଳି।
ମନବାଞ୍ଛା ପୂର୍ଣ୍ଣ କର, ମନବାଞ୍ଛା ପୂର୍ଣ୍ଣ କର।
ଆହା ଦାଦା ଭାଇ ମାନଙ୍କୁ ମୁଁ ଯୋଡୁଅଛି କର।
ଜୟ ଜୟ ହରିହର।
ଆନନ୍ଦରେ ଭାଇ ମାନେ ହରି ହରି ବୋଲ।
ମନବାଞ୍ଛା ପୂର୍ଣ୍ଣ କର, ମନବାଞ୍ଛା ପୂର୍ଣ୍ଣ କର।
ତେଣେ ରହିଯାଅ ହଜୁରେ। ଆଚ୍ଛା, ମା ମାଉସୀ ବା ଦାଦା ଭାଇ ମାନେ ଆମକୁ ଆନନ୍ଦରେ ହରିବୋଲ ହୁଳହୁଳି ପ୍ରଦାନ କଲେ।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଆମର ପାଲା କାର୍ଯ୍ୟକ୍ରମଟା, ଆମର ପାଲା ଗାୟକଟା, ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ହଁ ଆଜ୍ଞା, ଏତିକି ବେଳ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନ କରବା, ତାହେଲେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବାଇକି ରଖିଦେବେ। ଯେତେବେଳେ ବି ଆମେ ଏ ପ୍ରକାର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତିକି ବେଳେ ତକ ଆମକେ ବିଦାୟ ଦୂର ରହୁଛୁ। ଜୁହାର, ଜୟ ମା।